ଡ୍ରାଗନ ଦୌରାତ୍ମ୍ୟକୁ ଚେକମେଟ୍ ପାଇଁ ପ୍ରୟାସ। ଶୁକ୍ରବାର ଏକାଠି ହେବେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆର ଶୀର୍ଷ ନେତୃତ୍ୱ। କ୍ୱାଡର ପ୍ରଥମ ଶୀର୍ଷସ୍ତରୀୟ ନେତୃତ୍ୱଙ୍କ ବୈଠକ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ କୋଭିଡରୁ ଆରମ୍ଭ କରି କ୍ଲାଇମେଟ୍ ଚେଞ୍ଜ ଉପରେ କରିବେ ଆଲୋଚନା। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ମୁକ୍ତ ଓ ଅବାଧ ବାଣିଜ୍ୟ ନେଇ ବାଟ ଖୋଜିବେ। ଏସବୁ ଭିତରେ କିନ୍ତୁ ପ୍ରମୁଖ ଏଜେଣ୍ଡା ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟକୁ କିଭଳି ପ୍ରତିହତ କରିବା। ମୋରିସନ୍ କ୍ୱାଡ୍ ସମିଟ୍ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଆଗ୍ରହ ଦେଖାଇଥିଲେ ବାଇଡେନ୍। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଜାନୁଆରୀ 27, ମୋରିସନଙ୍କ ସହ ଫେବୃଆରୀ 3 ଓ ମୋଦିଙ୍କ ସହ ଫେବୃଆରୀ 8 ତାରିଖରେ କଥା ହୋଇଥିଲେ ଜୋ ବାଇଡେନ୍। ଫେବୃଆରୀ 18 ତାରିଖରେ କ୍ୱାଡର ବୈଦେଶିକ ସଚିବଙ୍କର ଏକ ଭର୍ଚୁଆଲ ମିଟ୍ ହୋଇଥିଲା। ଏବେ ଶୀର୍ଷ ନେତୃତ୍ୱ ସ୍ତରୀୟ ଆଲୋଚନା ହେବ। ଆସନ୍ତା ଶୁକ୍ରବାର ଦିନ କ୍ୱାଡ୍ ସମ୍ମିଳନୀରେ ପ୍ରଥମ ଥର ପାଇଁ ମୋଦି ବାଇଡେନଙ୍କ ଭର୍ଚୁଆଲ ସାକ୍ଷାତ ହେବ। Bureau report, Kalinga TV.